पूरा पैसा ही पैसा है गाड़ी के अंदर। देखिए, और थोड़ा सा काम है, चल रहा है। तो कैसा लग रहा है हमारा ये प्यारा सा हाथी? चारों तरफ घुमा कर थोड़ा दिखा दीजिए।
ନମସ୍କାର, ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚିଛୁ ଏମିତି ଏକ ଲୋକ ଯିଏକି ତାଙ୍କ ଘର ମୟୂରଭଞ୍ଜ, ଆପଣ ଜାଣିଥିବେ। ଯେଉଁ ମଝିରେ ଯେଉଁ ଥିଲା 2000 ଟଙ୍କା ନୋଟ୍, ଯେଉଁ ସୁଇଫ୍ଟ ଡିଜାୟାରରେ ଥିଲା, ଭାଇରାଲ ହେଇଥିଲା ସବୁ ସେ ମିଡ଼ିଆ ମାଧ୍ୟମରେ। ଆମେ ତାଙ୍କ ପାଖରେ ପହଞ୍ଚି ଚା କୋଠି ଦୋକାନରେ ପହଞ୍ଚି, ଯିଏକି ଏବେ ସେ ଓଲଟପୁରରେ ଅଛନ୍ତି। ଆମେ ସିଧାସଳଖ ସେଇ ଓଲଟପୁର ଚାହା ଦୋକାନ, ରବି ଭାଇ ଚାହା ଦୋକାନ ଆମେ ଜାଣିଥିବେ, ଫେମସ୍ ଥିଲା ମେଡ଼ିକାଲ ସାମ୍ନାରେ। ବର୍ତ୍ତମାନ ସେ ଭାଙ୍ଗି ଯାଇଛି, ସେ ରୋଡ଼ ସବୁ ଭଙ୍ଗା ଯାଇଛି, ସେଥିପାଇଁ ସେ ଏଠାକୁ ନେଇ ଆସିଛନ୍ତି ତାଙ୍କ ଘର ପାଖକୁ। ଆମେ ସେଇ ଜାଗାରେ ପହଞ୍ଚୁଛୁ, କିଛି ଏଇ ଚା କଟିରେ କିଛି ପଚାରିବା ସାର୍ଙ୍କୁ। ପ୍ରଥମେ ସାର୍ଙ୍କ ପରିଚୟ ପଚାରିବା। କ୍ୟାମେରାମ୍ୟାନ୍ ମହୋଦୟକୁ ପାଖକୁ ଆସିବା ପାଇଁ। ସାର୍, ଆପଣଙ୍କ ପରିଚୟ ପ୍ରଥମେ।
ନମସ୍କାର ଟାଇମ୍ସ ଓଡ଼ିଆକୁ। ମୁଁ ମୟୂରଭଞ୍ଜ କରଞ୍ଜିଆ ପ୍ରତିକ୍ ନାୟକ ଓର୍ଫ ରନ୍ ଅଫ୍ ରାଜ, ଯେଉଁଟା ଆପଣ ଫେସବୁକ୍ ନାଁରେ ଜାଣିଥିବେ। ନମସ୍କାର। ସେ ଭାଇରାଲ ଭିଡ଼ିଓ ଯେଉଁଟା ହେଇଥିଲା ମୋର ନୋଟ୍ ଗାଡ଼ି ସୁଇଫ୍ଟର 3-4 ମାସ ତଳେ, ଭାଇ ପୁଣି ଆଜି ଦେଖିକିରି ପଚାରିଦେଲେ, ଆଉ କେମିତି ଅଛନ୍ତି ଭାଇ? ଯାହା ହଉ, କରଞ୍ଜିଆରୁ ମୁଁ ପରିଚିତ ବୋଲିକି, ସେ ନୋଟ୍ ଗାଡ଼ିରୁ କରଞ୍ଜିଆ ପାଇଁ ମୁଁ ପରିଚିତ, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି। ଏଠି ମୁଁ ଅଲଟପୁରରେ ଟିକେ ପର୍ସନାଲ୍ କାମରେ ଆସିଛି। ଅଲଟପୁର ଜାଗା ବି ଭଲ, ଭାଇମାନେ ସମସ୍ତେ ଭଲ। ଯାହା ହଉ, ସେଇ ସୁଇଫ୍ଟ ଡିଜାୟାର ନୋଟ୍ ଗାଡ଼ି ମୋର ଆଜି ଏଠି ବି ପରିଚିତ ପରିଚୟ କରୁଛି, କରଞ୍ଜିଆକୁ ରିପ୍ରେଜେଣ୍ଟ ହେଉଛି, ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି।
ସାର୍, କ'ଣ ପାଇଁ ସେ ଏମିତି ଗୋଟେ ମନ ହେଲା, ଆପଣ ନୋଟ୍ ଗାଡ଼ି ବାହାର କଲେ?
ନୋଟ୍ ବାଡ଼ି ଏଥିପାଇଁ ବାହାର କଲି, ଗୋଟେ ଫନ୍ ପାଇଁ ବି ବାହାର କରିଥିଲି। ଗୋଟେ ଲୋକଙ୍କର ପାଟିରୁ ଯେତେବେଳେ ହସ ବାହାରେ, ମୋ ଆତ୍ମାକୁ ଟିକେ ସେଇଟା ତୃପ୍ତି ଦିଏ, ମୋତେ ସାଟିସ୍ଫାଏ ଲାଗେ, ଆଉ ସେଥିପାଇଁ ବାହାର କରିଥିଲି। ଯାହା ହଉ, 3-4 ମାସ ପରେ ପୁଣି ଆଉ ଥରେ ସେ କଥା ଉଠୁଛି, ଆହୁରି ବି ଖୁସି ଲାଗୁଛି।
ସାର୍, ଆପଣ କ'ଣ କରନ୍ତି? ବିଜନେସ୍ କ'ଣ କରନ୍ତି ଆପଣ?
ମୁଁ ମୟୂରଭଞ୍ଜ କରଞ୍ଜିଆରେ ମୋର ବିଜନେସ୍ ଅଛି। ମୁଁ ଫାର୍ମିଂ ବି କରେ, ଆଉ ମୋର ମୋବାଇଲ ଦୋକାନ ଆଉ ଡ୍ରେସ୍ ଦୋକାନ ବି ଅଛି, ସେଠି ଅଛି। ଅଲ୍ଟପୁର ଟିକେ ମୁଁ କାମରେ ଆସିଥିଲି।
ସେଠି ଆପଣଙ୍କ ଫେମସ୍ କିଏ ଅଛନ୍ତି, ଷ୍ଟାର କିଏ ଅଛନ୍ତି?
ସେଠି ଆମର ଫେମସ୍ ଥିଲେ, ବହୁତ ଦୁଃଖର କଥା କହୁଛି, ଅଜିତ ଦାସଙ୍କ ଘର ମୋ ଘର ସ୍କୁଲ ସାମ୍ନାରେ। ସଲିଲ ମିତ୍ର, ଯିଏ ଏବେ ଆଉ ନାହାନ୍ତି ଦୁଇ ଜଣ ସାରା, ଆଉ ବହୁତ ଦୁଃଖ ଲାଗୁଛି। ସିଏ ଷ୍ଟାର, ମାନେ ଅଲିଉଡ଼ରେ ପୁରା ଷ୍ଟାର ଥିଲେ। ଦୁର୍ଘଟଣାବଶତଃ ସଲିଲ ମିତ୍ର ତ ଚାଲିଗଲେ, କୋଭିଡ଼ରେ ଅଜିତ ଦାସ ଚାଲିଗଲେ। ରାଇମୋହନ ଭାଇ ଏବେ ଯେଉଁ ସୁଇସାଇଡ଼୍ କଲେ, ସେଟା ବି ବହୁତ ଦୁଃଖର କଥା। ସିଏ ବି କରଞ୍ଜିଆରେ ହିଁ ପାଠ ପଢ଼ୁଥିଲେ, ଆମ ଘରଠୁ 19 କିଲୋମିଟର ଦୂର। ଏଇମାନଙ୍କ
ଆଉ ସବୁ ଆକ୍ଟର ଆପଣଙ୍କ ପାଖାପାଖି ସବୁ କିଏ ଥିଲେ?
ପ୍ରାୟତଃ ଏଇ ତିନି ଜଣ ପ୍ରମୁଖ ଥିଲେ। ଏବେ ଛୋଟ ମୋଟ ଆକ୍ଟର ସବୁ ଅଛନ୍ତି, ବାହାରୁଛନ୍ତି, ସେମାନେ ବି କାମ କରିଚାଲିଛନ୍ତି। ଦୁଇ ଚାରି ଜଣ ମୋ ସାଙ୍ଗରେ ବି ଅଛନ୍ତି। ମୁଁ ବି ୟୁଟ୍ୟୁବର ଗୋଟେ। ଦେଖିବା, ଆମର ସେ ଶିବାଇ ପ୍ରଡକ୍ସନର ଯିଏ କ'ଣ ଜଣେ ଅଛନ୍ତି, ତାଙ୍କ ନାଁ କରନ, ସିଏ ବି ଏ ତାଣ୍ଡବ ଫିଲ୍ମରେ କେମିଓ କରିଛନ୍ତି।
ସାର୍, ଆପଣ କ'ଣ କହିବେ, ଏବେ ଯେଉଁ ବର୍ତ୍ତମାନ ଫିଲ୍ମ ଯେଉଁ ବିବାଦ ଚାଲିଛି, ବର୍ତ୍ତମାନ ଦେଖୁଥିବେ ବାବୁସାନ ଏବଂ ଯେଉଁ ମ୍ୟାଡ଼ାମ୍ ରହିଥିଲେ, ଏବେ ଯେଉଁ ଭାଇରାଲ ହେଇଥିଲା ଭିଡ଼ିଓ, ତାଙ୍କ ବିଷୟରେ କ'ଣ ମତ ଦେବେ, ପର୍ସନାଲ ମତ?
ପର୍ସନାଲ ମତ, ଯାହା ବି ହେଇଥିଲା ତାଙ୍କ ଘର ଭିତରେ ସେଟାକୁ ସର୍ଟ ଆଉଟ୍ କରିଥାନ୍ତେ। ସାମ୍ନା ଉପରେ ତମେ ତମ ହଜବେଣ୍ଡକୁ ଯାହା କହିବା କଥା କହିପାରିବ ମୋ ମତରେ, କିନ୍ତୁ ଗୋଟେ ଲେଡ଼ିଜ୍କୁ ଯାଇକି ଥାର୍ଡ଼ ପର୍ସନକୁ ତମେ ମାରିବା କଥା ନୁହେଁ। ମୋ ହିସାବରେ ତମେ ତମ ଲୋକଙ୍କୁ ଆଗେ ଅଟକେଇବା ଦରକାର।
ଧନ୍ୟବାଦ। କିଛି ମତ ଦେଉଥିଲେ ସାର୍, ମୋ ସହିତ ମିଶିଥିଲେ ଯେ କରଞ୍ଜିଆରୁ ଛୁଟି ଆସିଛନ୍ତି ଓଲଟପୁର କିଛି ପର୍ସନାଲ କାମରେ ଏବଂ ସେ ମତ ଦେଲେ। ଶେଷ ଭାବରେ ସେ କ'ଣ ମତ ଦେବେ ଏଇ ଯେଉଁ ନୋଟବନ୍ଦୀ ଉପରେ ଆଉ ସମାଜ ଉପରେ କ'ଣ ମତ ଦେବେ, ଟିକେ ପଚାରିଦେବା। ସାର୍, ନୋଟ୍ ବିଷୟରେ ଯେଉଁ କରିଥିଲେ, 2000 ଟଙ୍କା ଷ୍ଟିକର ମାରି କରିଥିଲେ, ଆଉ ସେ ବିଷୟରେ ଆଉ ଏଇ ଲୋକ ସମାଜକୁ କ'ଣ ଦେବେ ଯୁବ ସମାଜ?
ସମାଜକୁ ଯେଉଁ ମେସେଜଟା ସେତେବେଳେ ବି ଦେଇଥିଲି, ପଇସାର ମୂଲ୍ୟ ବହୁତ, ପଇସାଟାକୁ ଦେଖି ଚାହିଁ ଖର୍ଚ୍ଚ କରିବା ଦରକାର। ସେଇଟା ସେଥିପାଇଁ ଆମେ ସେଇଟା ମୁଁ ଡୁପ୍ଲିକେଟ୍ ନୋଟ୍ ଲଗେଇଥିଲି ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କୁ ସମ୍ମାନ ଦେବା ପାଇଁ। ପଇସାର ମୂଲ୍ୟ ବହୁତ। ପଇସା ଥିଲେ ଆପଣ ମୋତେ ପଇସା ଯଦି ଦେଖିଛନ୍ତି ବୋଲିକି ଆପଣ ମୋତେ ପଚାରିଲେ, ପଇସାଟାକୁ ଏପଟ ସେପଟ ଯଦି ବର୍ବାଦ କରିଦେବେ, ସମ୍ପର୍କ ଭାଙ୍ଗିବ ବି ଗଢ଼ି, ମାନେ ସମ୍ପର୍କ ଭାଙ୍ଗେ ପଇସା, ସମ୍ପର୍କ ଗଢ଼େ। କି ସେଇ ମୂଲ୍ୟଟାକୁ ସମସ୍ତେ ବୁଝିବା ଦରକାର।
ଧନ୍ୟବାଦ। ଦେଖୁଥିଲେ, କିଛି ପ୍ରତିକ୍ରିୟା ନେଉଥିଲୁ, ବଢ଼ିଆ ଉପଦେଶ ଦେଲେ ସମାଜ ପାଇଁ। ଦେଖୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ।
अब हम गाड़ी निकाल कर बाहर जा रहे हैं, पब्लिक का रिएक्शन कैसे रहता है देखते हैं, चलिए।
लगता है कि सबको अच्छा लग रहा है देख के, फनी मोमेंट है।
ବଚ୍ଚା ଲୋକ ବି ଦେଖୁଛନ୍ତି, ଦେଖ।
नकली नहीं है ये, 2000 का है, 500 का है। कौन सा थैली एक तो लेके आओ यहाँ से, जितना भी होगा 200 का, 100 का, 500 का, जितना जल्दी होगा लेके बाद।
ନମସ୍କାର।